ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନୁ ଜୁତା କାରଖାନା ଠିଆ କରବାର୍ ଲାଗି ସପନ ଦେଖିଥିଲେ ଆର୍ ବାପା ଗଙ୍ଗାଧର ମେହେରଙ୍କର ମରବାର୍ ପରେ ସେହି ସପନକେ ପୁରା କରବାର୍ ଲାଗି ଅଣ୍ଟା ଭିଡ଼ିଛନ୍ ପୁଅ ବିଜୟ ମେହେର। ନିଜର ଶହେ ଚେଷ୍ଟା ଆର୍ ବହୁତ ପରିଶ୍ରମର ବଲେ ଟିଟଲାଗଡ଼ର ସର୍ଗିଗୁଡ଼ା ଠାନେ ଠିଆ କରିଛନ୍ ଜୁତା କାରଖାନା। ପଶ୍ଚିମ ଓଡ଼ିଶାର ଅନ୍ତର୍ଗତ ବଲାଙ୍ଗୀରର ଟିଟଲାଗଡ଼ ଗୁଟେ ପଛୁଆ ଅଞ୍ଚଳ ହେଇଥିଲେ ବି ବିନା ସରକାରୀ ସହାୟତା ଆର୍ କମ୍ ସାମାନୁ ତିଆରି କରିଛନ୍ ଜୁତା କାରଖାନା। ବଜାରନେ ମିଲୁଥିବାର ଜୁତା ଅପେକ୍ଷା ମେହେର ଜୁତା କାରଖାନାନୁ ବହୁତ ଭଲ୍ ଦାମରେ ମିଲୁଛେ ଜୁତା। ଲୋକମାନଙ୍କର ଚାହିଦା ଅନୁସାରେ ଜୁତା ଆର୍ ବହୁତ ଭଲ୍ ଦାମରେ ମିଲୁଥିବାର ଲାଗି ଆଖର ପାଖର ଅଞ୍ଚଳନୁ ବହୁତ ପ୍ରଶଂସା ଆର୍ ଚର୍ଚ୍ଚାର ବିଷୟ ହେଇଛେ। ଗଲା କାଲ୍ ଟିଟଲାଗଡ଼ର ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ଆଗ୍ରହୀ ଉଦ୍ୟୋଗୀକେ ନେଇକରି ରାଜକନୱର ପାର୍କରେ ଗୁଟେ କର୍ମଶାଳା ଅନୁଷ୍ଠିତ ହେଇଥିଲା। ଆର୍ ଇ କର୍ମଶାଳାନେ ଯୁବ ଉଦ୍ୟୋଗୀ ବିଜୟ ମେହେର ବି ରହିକରି ଅଭିଯୋଗ କରିଥିଲେ ଯେ ଜିଲ୍ଲା ଶିଳ୍ପ କେନ୍ଦ୍ରଙ୍କର ସୁପାରିଶ ପରେ ବି ବ୍ୟାଙ୍କ ଲୋନ୍ ନାଇଁ ଦେବାର୍। ଅଲଗା ଆଡ଼େ ଅଭିଯୋଗ ସମାଧାନ କରବାର୍ ଲାଗି ବହୁତ ତତ୍ପର ଅଛେ ବୋଲି ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଯୁବ ଉଦ୍ୟୋଗୀ ବିଜୟ ମେହେରକେ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ବେଶ ଉତ୍ସାହ ଅଛନ୍ ବିଜୟ ମେହେର। ଦେଖବାର୍କେ ବାକି ରହିଲା ପ୍ରଶାସନର ସହଯୋଗନେ ତାକର ଜୋତା କାରଖାନାଟା ଆଗକେ ବଢ଼ବାର୍ ଥିନ୍ ସଫଳ ହେଉଛେ କି ବିଫଳ ହେଉଛେ। ଇଟା ଇହାଦେ ବଲାଙ୍ଗୀରନୁ ବେଶ ଚର୍ଚ୍ଚାର ଜୋର ଧରିଛେ। ବଲାଙ୍ଗୀର ଜିଲ୍ଲାନୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ନ୍ୟୁଜ୍।